ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। କଥା କଥାରେ ରାଗ, ଆତ୍ମହତ୍ୟା। ବାପା ମାଙ୍କ ଚିନ୍ତା ବଢ଼ାଉଛି ପିଲାଙ୍କ ସ୍ୱଭାବ। ପାଠ ପଢ଼ିବାକୁ ଆକଟ କଲେ ନେଉଛନ୍ତି ଚରମ ପଦକ୍ଷେପ। ଛୋଟ ପିଲାଙ୍କ ମାନସିକତାରେ ଘଟୁଛି ଦ୍ରୁତ ପରିବର୍ତ୍ତନ। ବାପା ମାଙ୍କୁ ଚିନ୍ତାରେ ପକାଉଛି ପିଲାଙ୍କ ଅସ୍ୱାଭାବିକ ମାନସିକତା। ପିଲାଙ୍କ ସ୍ୱଭାବକୁ ନେଇ ମନସ୍ତାପ କରୁଛନ୍ତି ଅଭିଭାବକ। କାହାକୁ ଆକଟ କଲେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ପଛାଉନାହାନ୍ତି ପିଲା। କାହାକୁ ମୋବାଇଲ ନଦେଲେ ରୁଷୁଛି ତ କିଏ ଅଳ୍ପ ବୟସରେ ନିଜର ପରିପକ୍ୱ ଭାବ ଦେଖାଇବାକୁ ଉଦ୍ୟମ କଲାଣି। ପିଲାଙ୍କ ଏଭଳି ଚିଡ଼ଚିଡ଼ାପଣ ଅଭିଭାବକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏସବୁ ପ୍ରମୁଖ କାରଣ ମଧ୍ୟରୁ ମାତ୍ରାଧିକ ମୋବାଇଲ ବ୍ୟବହାର କରିବା ଯୋଗୁଁ କେତେକ ବିଶେଷଜ୍ଞ ମତ ଦିଅନ୍ତି। ଛୋଟବେଳୁ ବାପା ମା ସେମାନଙ୍କୁ ମୋବାଇଲ ଧରାଇବା ଅଭ୍ୟାସ କରାଉଛନ୍ତି। ପିଲାମାନେ ନ ଖାଇଲେ ତାଙ୍କୁ ମୋବାଇଲ ଧରିବାକୁ ଦେବା ସହ ୟୁଟ୍ୟୁବ ଭିଡିଓ ଦେଖାଉଛନ୍ତି, ଯାହାକି ବଡ଼ ହେବା ପରେ ମୋବାଇଲ ମାନିଆ ହୋଇ ସେମାନଙ୍କ ସ୍ୱଭାବରେ ପରିବର୍ତ୍ତନ ଆସୁଛି। ମୋବାଇଲରେ ଗେମ୍ ଖେଳିବା ଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ସମୟ ବିତାଇବାକୁ ଭଲ ପାଉଛନ୍ତି ଛାତ୍ରଛାତ୍ରୀ। ଏହାକୁ ବିରୋଧ କଲେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛନ୍ତି। ଏକ ତଥ୍ୟ ଅନୁସାରେ 59.2% ସ୍କୁଲ ପିଲା ସୋସିଆଲ ମିଡିଆରେ ଆକ୍ଟିଭ ଓ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଜଣାପଡ଼ୁଛି। ଅନ୍ୟ ଏକ ରିପୋର୍ଟ ଅନୁସାରେ ପ୍ରତି 2 ମାସରେ 4 ଜଣ ପିଲା ଆତ୍ମହତ୍ୟା କରୁଥିବା ଜଣାପଡ଼ିଛି। ଛୋଟ ପିଲାଙ୍କ ମାନସିକ ସ୍ଥିତି ବିଗିଡ଼ିବାର ମୁଖ୍ୟ କାରଣ ପିଲାଙ୍କ ଅଭିଭାବକ। ବାପା ମା ମାନେ ନିଜର ବ୍ୟସ୍ତବହୁଳ ଜୀବନ ପାଇଁ ପିଲାଙ୍କୁ ସମୟ ନ ଦେବା ଓ ମୋବାଇଲ ଧରାଇବା ସେମାନଙ୍କ ମାନସିକ ସ୍ଥିତି ବିଗିଡ଼ିବାରେ ମୁଖ୍ୟ କାରଣ ସାଜିଛି। Bureau report, Press News. Bureau report, Press News. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressnews.in search କରନ୍ତୁ। ଧନ୍ୟବାଦ।